ମତେ ବି ଟିକେ ପଢେଇ ଦିଅ। ଏଇ ଅନାନି, ଜବାବ ଦଉଛି, ମୁଁ ଅଲବତ ପାସ୍ କରିଯିମି। ହଁ।
ମୁଁ ପାରିବିନି।
କାଇଁ? ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାଦାନରେ ଏତେ କପଟ କାହିଁକି? ତାକୁ ଦାନ କଲ, ମୋ ବେଳକୁ ନାଇଁ ନାଇଁ।
ଏଇ ଅନାନି, ସୂର୍ଯ୍ୟାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଜାକି ଆଣୁଛ ନା? ନା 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 ନା, ଛେଛେ। ଏ ଗଣିତ ଇଂରାଜୀ କିଏ ପଢ଼ିବ? ସେଗୁଡ଼ା ତ ଟୁକୁନା ପଢ଼ିବ। ଏଇ ଅନାନି, ମୁଁ ଭୂଗୋଳ ପଢ଼ିମି। ଜ୍ୟୋତି ମାଷ୍ଟ୍ରାଣୀ, ଭୂଗୋଳ ପଢ଼ିମୁ। ଏଇ ଅନାନି, ହାତ ମାରିଦେଲୁ, ଜାବଡା ମାରିଦେଲୁ ଛୋଟିରା ଉପରେ, ତାର ପ୍ରତିଧ୍ୱନି ଗାଁ ଗଣ୍ଡା ବଣ ଜଙ୍ଗଲ ଚାରିଆଡ଼େ ଗୁଞ୍ଜିରି ଉଠିବ। ଏଇ ଅନାନି, ଏମିତି ପରିସ୍ଥିତି ହେବ, ସେତେବେଳେ ତୁ ମୋ ପାଦ ପାଖରେ ପଡ଼ିବୁ। ମୁଁ ଚଣ୍ଡୀଦାସ, ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କେବେ କରିନି। ପିଲାବେଳେ ଗୋଟେ କଅଁଳା ବାଛୁରୀ ମାରିଦେଇଥିଲି ବୋଲି ଲୋକମାନେ ମୋତେ ଡାକନ୍ତି ଚଣ୍ଡାଳ। କାହା ପାଇଁ କିଛି ନୁହଁ, ସମସ୍ତଙ୍କ କାଳ ମୁଁ ଚଣ୍ଡାଳ। ଆକ୍ଚୁଆଲି ଜୀବନରେ ସମସ୍ତେ କହନ୍ତି ବା ଆପଣଙ୍କ ଭାଷାରେ ବି ଯେ ରାଇମୋହନ ପରିଡ଼ା କୌଣସି ଦୁର୍ଦ୍ଦାନ୍ତ ଖଳନାୟକ, ଡରନ୍ତି, ଏ କରନ୍ତି। ଆପଣ ତ ବାଛୁରୀ ମାରିବାଟା ଡାଇଲଗ କଥା, ମୁଁ ଜୀବନରେ ଗୋଟେ ବ୍ରଏଲର କୁକୁଡ଼ା ବି ମାରିନି। ତେଣୁ କେମିତି କେଜାଣି ଅଭିନୟର ନିଶା ହଉ ବା ପେଶା ହଉ, କରୁ କରୁ ହେଇଯାଇଛି ଲୋକଙ୍କ ଭଲ ପାଇବା, ଲୋକଙ୍କ ଗାଳି ମୋ ପାଇଁ ତାଳି, ଲୋକଙ୍କ ଘୃଣା ମୋ ପାଇଁ ଆଶୀର୍ବାଦ, ଏହା ନେଇକି ଚାଲିଛି। ଏବେ ମୁଁ ଜଗନ୍ନାଥ ମନ୍ଦିର ପୁରୀ ଯାଇଥିଲି। ବାପ ମା ଛୁଆ ତିନି ଜଣ ଅଛନ୍ତି। ପୁଅଟେ ବୋଧେ 8-10 ବର୍ଷର, ସିଏ ଦେଖେଇବାକୁ ଚାହୁଁଛି ଯେ ରାଇମୋହନ ଆସିଛି, ଦେଖ ତାକୁ। ସିଏ ତ ତାକୁ ଟେକିକି ନେଉଛନ୍ତି, ସିଏ ଭୋ ଭୋ କାନ୍ଦୁଛି, ନା ନା ନା। ମୁଁ କହିଲି କ'ଣ ହେଲା, ମୋତେ ଲାଜ ଲାଗୁଛି, କାରଣ ବହୁତ ଲୋକ ଦେଖୁଛନ୍ତି ମୋତେ। ସେ ଛୁଆ କହୁଛି ନା ମୁଁ ଯିବିନି, ଇଏ ହେଉଛି ଚାମୁଣ୍ଡା। ମାନେ ମୋର ଗୋଟେ ପିକ୍ଚର ଥିଲା ତୁ ଥିଲେ ମୋ ଡର କାହାକୁ, ଚାମୁଣ୍ଡା ଇଏ, ନା ମୁଁ ଯିବିନି, ନା ମୁଁ ଯିବିନି। ଇଭିନ୍ ଏମିତି ବି ହେଉଛି, ଲୋକ ଯଦି ଛୁଆ ନ ଖାଉଛି ତାକୁ କୁହାହଉଛି ଏଇ ଟିଭିରୁ ରାଇମୋହନ ବାହାରିବ, ଖାଇଦେ। ଗୋଟେ ରେଷ୍ଟ ଅଛି ଗୋଟେ କାରଣ ପାଇଁ, ଆପଣଙ୍କ ଭାଷାରେ 2 ମାସ ରେଷ୍ଟ ଅଛି ଗୋଟେ କାରଣ ପାଇଁ, ଯାହା ବି ହଉ ସେ କାରଣଟା। ଏତେ କାମ ବ୍ୟସ୍ତ, ସବୁଦିନ କାମ କରୁଥିବା ଲୋକଟା ମାନେ ଏମିତି ଲାଗୁଛି, ଆଚ୍ଛା ମୁଁ କ'ଣ ହେଇଗଲା କି ହଠାତ୍, ମାନେ ସକାଳୁ ସକାଳୁ ଆଖି ଦୁଇଟା ନିଦୁଆ ନିଦୁଆ ଲାଗୁଛି, ଗୋଟେ କେମିତି ଲାଗୁଛି, ମାନ୍ଦା ଲାଗୁଛି। ମୁଁ ଭାବୁଛି କ'ଣ ପାଇଁ, ପଚାରିଲା ବେଳକୁ ମୋ ମିସେସ୍ ମୋତେ କହୁଛନ୍ତି, ଏଇ ତମେ ବୁଝିପାରୁନ କି, ତମେ ଯେଉଁ କାମ କରିବା ଅଭ୍ୟାସଟି ଥିଲା ଯେତେବେଳେ ନାହିଁ, ତମକୁ ନିଦୁଆ ନିଦୁଆ ଲାଗୁଛି। କିନ୍ତୁ ମୁଁ ଭାବୁଛି ମୋ ଦେହ କ'ଣ ଖରାପ ହେଇଗଲା, ଦେଖିଲା ବେଳକୁ ଆକ୍ଚୁଆଲି କାମ ନାହିଁ ବୋଲି ମୋତେ ଏମିତି। ଏହାର କାରଣଟା ହେଉଛି ମୁଁ ଯେଉଁ ୱାଇଫ୍ ପାଇଛି, ଯେଉଁ ମୋର ମାନେ ଜୀବନସାଥୀ ସହଧର୍ମିଣୀ, ସିଏ ଭାରି ହୋମଲି। ତାଙ୍କ ପାଖରେ ମୋ ପାଖରେ ହୁଏତ କେଉଁଠି ବାଇଚାନ୍ସ ଥାଇପାରେ ମୁଁ ରାଇମୋହନ, ଗୋଟେ ଅହଙ୍କାର ଥାଇପାରେ, ତାଙ୍କ ପାଖରେ ସେଇଟା ନାହିଁ। ସେ ଭାରି ସ୍ପିରିଚୁଆଲ। ସେ ସବୁବେଳେ କହନ୍ତି, ସେ ଶିରିଡ଼ି ସାଇ ପୂଜା ବେଶୀ କରନ୍ତି, ସେ ସବୁବେଳେ ଗୋଟେ କଥା କୁହନ୍ତି, ଆମ ଘରକୁ ଯିଏ ଆସୁ ପାଣି ଗ୍ଲାସ୍ ହେଲେ ଆଟଲିଷ୍ଟ ପିଇକି ଯାଉ, ଯିଏ ବି ଆସନ୍ତୁ। ଆଉ ମୋ ଘର ସହିତ ମୋର ଦୁଇଟା ଝିଅ, ମୋ ଦୁଇଟା ଝିଅ, ବଡ଼ ଝିଅର ବାହାଘର ସରିଛି, ସାନ ଝିଅ ତ 9 ପଢୁଛି।
ବାହାଘର ହେଇଯାଇଛି।
ଆମ ଘରେ ଯେଉଁ ପିଲାଟି ବି ଅଛି, ଅଶୋକ ବୋଲି ପିଲାଟିଏ, ସିଏ ଆମ ଜନ୍ମ ପୁଅ ନୁହଁ, କିନ୍ତୁ ତାକୁ ଯିଏ ଦେଖୁଛି କହୁଛି ଆମ ପୁଅ, କିନ୍ତୁ ପୁଅଠୁ ବଳିକି ସିଏ। I am lucky ଯେ ସେମିତି ସ୍ତ୍ରୀଟେ ପାଇଛି। ଆଉ ମୁଁ ଆଉ ଯେଉଁ ଆପଣ କହିଲେ ଯେ ସାଧାରଣ ଅସାଧାରଣ କଥାଟା କହିଲେ, ମୋତେ କାହିଁକି ଲାଗେ ଏଇଟା ବୋଧେ ଅବଦୁଲ କାଲାମ ବି କହିଥିଲେ, ଅସାଧାରଣ ୟେସ୍ ମାଇସେଲ୍ଫ, ଏହା ଦେଖେଇକି ସାଧାରଣ ଅସାଧାରଣ ହେବାର କିଛି ମାନେ ନଥାଏ। ଗୋଟେ ସାଧାରଣ ଭିତରେ ଯଦି ଆପଣ ମୋ କର୍ମକୁ ଅସାଧାରଣ କହିଲେ, ହୁଏତ ସେଇଟା ଭାବୁଛି ରିୱାର୍ଡ଼ ବା ଆୱାର୍ଡ଼। ତେଣୁ ମୁଁ ସବୁବେଳେ ଡାଉନ୍ ଟୁ ଆର୍ଥ ହେବାକୁ ଚେଷ୍ଟା କରେ, କାରଣ ମୁଁ ଗ୍ରାସ୍ ରୁଟ୍ରୁ ଆସିଛି। ଯେହେତୁ ଗ୍ରାସ୍ ରୁଟ୍ରୁ ଆସିଛି, ମୁଁ ଫୁଟପାଥ ଦେଖିଛି, 5 ଷ୍ଟାର ଦେଖିଛି, ମଝିଟା ମୋତେ କିଛି ଲାଗେନି। ଯିଏ ଫୁଟପାଥ ଦେଖିଛି, 5 ଷ୍ଟାର ଦେଖିଛି, ତାକୁ ମଝିଟା କ'ଣ ଲାଗିବ?
ଯେତେବେଳେ 5
ମୋ ମା ସବୁବେଳେ କହନ୍ତି, ପଛକୁ କେବେ ଭୁଲିବୁ ନାହିଁ। ୟେସ୍, ମୁଁ କାହିଁ ପଛ ଭୁଲି ଯେ ରାଇମୋହନ, ମୁଁ କାଲି 1000 ଟଙ୍କା ମୋ ପାଇଁ କଷ୍ଟ ଥିଲା। ଗୋଟେ ମାସରେ ଯେତେବେଳେ 1000 ଟଙ୍କା ମିଳିଯାଏ, ଆମର ମନେ ଅଛି ଆମ ୱାଇଫ୍ର ମୋର ସେତେବେଳେ ଛୁଆ ପିଲା ଜନ୍ମ ହେଇନଥାନ୍ତି, ଆମେ ଗୋଟେ ରିକ୍ସାରେ ବୁଲୁ, ସତେ ଯେମିତି ଲାଗେ ଯେ 1000 ଟଙ୍କା ପୃଥିବୀର ସବୁଠୁ ବଡ଼ ଜିନିଷ। ଏଇନା କେତେ ପଇସା ରୋଜଗାରଟା କହିବିନି, କିନ୍ତୁ ସେ ପଇସା ରୋଜଗାର ସେଇଟା ବି ଲାଗୁନାହିଁ କିଛି।
ଜମା ଲାଗେ ନାହିଁ ଯେ ମୁଁ ପଇସା ମଣିଷର ମାନଦଣ୍ଡ ନୁହଁ ଗୁନଗୁନ ମ୍ୟାଡ଼ାମ। ମୁଁ ସମସ୍ତ ଦର୍ଶକ ଈଶ୍ୱରଙ୍କୁ କହୁଛି DD1 ମାଧ୍ୟମରେ, ପଇସା ମଣିଷର ମାନଦଣ୍ଡ ନୁହଁ, କାରଣ ଜୀବନ କ୍ଷଣସ୍ଥାୟୀ। ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ଟିକେ ଯଦି କାହାକୁ ବାଣ୍ଟି ଦେଇପାରିଲେ ତାହେଲେ ସେଇଠି ସବୁଠୁ ବଡ଼ ଜିନିଷ। ଭଲ କଳାକାର ହେବା ବଡ଼ କଥା ନୁହଁ, ଭଲ ମଣିଷଟେ ହେବା ବଡ଼ କଥା।
ଭେରି ନାଇସ୍, ସତ କଥା, ଏକଦମ ଏକଦମ। ସେଥିପାଇଁ ମୁଁ ଏଇଟା
ପାଠ ହେଲାନି ତ ଆଜ୍ଞା, ଏଇଟା ହେଲା। ଆଉ ଏଇଟା ମୁଁ ମନେ ରଖେ ଭଲ କିନା। ମୋ ଘରେ ଯଦି କହିଥାନ୍ତି ଏଇଟା ଆଣିଦେବ, ମୁଁ ସେଇଟା ଭୁଲି ଯାଇଥାଏ,
କିନ୍ତୁ ଡାୟଲଗ ଭୁଲନ୍ତିନି।
ହଁ, ମୋର ପୁରା ମନେ ଅଛି ଆଜ୍ଞା, ଗୋଟେ ବଢ଼ିଆ କଥାଟେ କହୁଛି। ଆମ ଘରେ ଗୋଟେ ଭାରି ଝଗଡ଼ା ହେଇଥିଲା। ମୁଁ ପ୍ରଥମ ବର୍ଷ ଯେତେବେଳେ ଯାତ୍ରା ଯାଇଥିଲି, ସେତେବେଳେ ଗୋଟେ ଚରିତ୍ର କରୁଥିଲି, ସ୍ୱାମୀକି ଛୁଇଁଲେ ପାପ ନାଟକରେ ହଜବେଣ୍ଡ ଚରିତ୍ର କରୁଥିଲି, ୱାଇଫ୍ ଥିଲା ଶ୍ୟାମଳୀ, ଚରିତ୍ର ନାଁ ଥିଲା ଶ୍ୟାମଳୀ। ମୁଁ ଏତେ ମାନେ ସେ ଚରିତ୍ର ନାଟକ ଭିତରେ ପଶି ଯାଇଥିଲି, ସ୍ୱପ୍ନରେ ଘରେ ଶୋଇଛି, ଶ୍ୟାମଳୀ ବୋଲି ଡାକି ଦେଇଛି।
Oh my God.
ଆଚ୍ଛା, ଶ୍ୟାମଳୀ ବୋଲି ଡାକି ଦେଇ ତାପରେ ଦେଖନ୍ତି କି ସେ ମୋତେ ଉଠେଇକି ଝଗଡ଼ା କଲେ, ଶ୍ୟାମଳୀ କିଏ? ମୁଁ କହିଲି ଆଜ୍ଞା ଶ୍ୟାମଳୀ ପରେ ସେ ଚରିତ୍ର ନା। ତାପରେ ଚାଲିଲା ଚାଲିଲା, ତାଙ୍କୁ ନାଟକ ଦେଖେଇଲା ପରେ ସେ କନଫର୍ମ ହେଲେ ଚରିତ୍ରଟା ଏଇଆ।
ଯେ ଶ୍ୟାମଳୀ
ନହେଲେ ମୁଁ ତାଙ୍କୁ ପଚାରିଲି, ତମେ ମୋତେ ଏତେ ଏମିତି ସନ୍ଦେହ କରୁଛ? ସେ କହିଲେ ସନ୍ଦେହ ନୁହଁ, ଯିଏ ଯାହାକୁ ଭଲ ପାଏ ସେ ତାକୁ ସନ୍ଦେହ କରେ। ଏଇଟା ବି ସତ, ଏଇଟା ସତ।
ସତ,
ଆଉ ସେଇଥିପାଇଁ ମୁଁ କ'ଣ ପାପ କରିଛି କି ନାହିଁ ମୁଁ ଦୁନିଆରେ ଜାଣିନି, କିନ୍ତୁ ମୁଁ ସ୍ତ୍ରୀକୁ ଧୋକା ଦେଇନି ମାନେ ମୁଁ ସେଇଟା ଜଗିକି ଅଛି ଟିଲ୍ ନାଉ, ସେଇଟା ଅଛି।
ନାଇଁ,
ତାପରେ କ'ଣ କଥା ମୁଁ କହିପାରିବି।
ସେଇଥିପାଇଁ ସମସ୍ତଙ୍କର ଟାଇମ୍ ପାଇଲା ମାନେ ଗାଡି ଧରିକି ପୁରୀ ଚାଲିଲୁ, ସି ବିଚ୍ ରେ ଟିକେ ବସିଗଲେ, ସେଠି ଝାଲମୁଢି ଖାଇଲେ,
ପୁରୀ ଅବଢା ଟିକେ ନାଦି ଦେଇକି ମକା ମଣି ଗୋଟେ ଅବଢା ଟିକେ ଖାଇଦେ, ପେଟଟାକୁ ଥାପୁଡ଼େଇ ଦେ, ତାପରେ ଗୋଟେ ଗଲା ତ। ଆଉ କିଏ ଆମ ବିକ୍ରମ ବାବୁଙ୍କ ବିରୁଦ୍ଧରେ ତୋ ପୁଅକୁ ଛିଡ଼ା କରଉଛୁ? ସାଇଲା ଏମଏଲଏର ବାପ ହେବାର ସ୍ୱପ୍ନ ଦେଖୁଛୁ ନାହିଁ? ଆବେ ହେ ଭକ୍ଲୁରାମ, ଏଇଟାକୁ ମର୍ଡର କଲେ କିଏ ପିଠିରେ ପଡ଼ିବ? କାରଣ ମନ୍ତ୍ରୀ ବିଶ୍ୱମ୍ବର କି ଏମଏଲଏ ବିକ୍ରମ କେହି ପାୱାରରେ ନାହାନ୍ତି। ଭାଇ, ମୁଣ୍ଡ ତ ଏଇଠି ଅଛି, ତୁ ଲାଞ୍ଜ କାହିଁକି ହଲଉଛୁ? ଆବେ ଗାଁ ବାଲା, ଘରେ ସବୁ ଲୁଚୁଛ କଣ? ଶୁଣ, କାଲି କେହି ଭୋଟ ଦେବାକୁ ଯାଇପାରିବନି। ଏଇଟା ନାଗାର ଆଦେଶ, ନାଗା। ଯିଏ ଭୋଟ ଦେବାକୁ ଯିବ ଏଠି ରକ୍ତର ନଈ ବୋହିଯିବ। ନାଗା କଥା ଖୁସି ଲାଗିଲା। ମୋ ସାର୍ ମାନେ ଅଜିତ ଦାସ ଜାଣିଥିବେ ହିରୋ, ସେ ମୋ ସାର୍, ମୋ ଟିଚର।
ହଁ ହଁ,
ଆଉ ଜଣେ ମୋର ଇଂଲିଶ ସାର୍ ଜଗନ୍ନାଥ ଦାସ, ତାଙ୍କୁ 77 ହେଲାଣି। ସିଏ ମୋତେ ମୋ ପାଇଁ ପ୍ରେୟାର କରନ୍ତି, ମୋ ପାଇଁ ପ୍ରେୟାର କରନ୍ତି ଏବଂ ତାଙ୍କର ସର୍କଲ ଅଛି, ସନ୍ନ୍ୟାସୀ ସର୍କଲ, ତାଙ୍କ ଥ୍ରୋରେ ପ୍ରେୟାର କରନ୍ତି। ଏବଂ ସିଏ ମୋତେ କୁହନ୍ତି କିନ୍ତୁ ରାହି ଭଲରେ ରହୁ, ଇଏ ରହୁ, ଏବଂ ମୋତେ ଫୋନ୍ କରନ୍ତି।
ମୁଁ ସତ କଥା କହିବାକୁ ଚାହିଁବି, ଆପଣ କେତେବେଳେ ତାନ୍ତ୍ରିକ ଅଭିନୟ କରନ୍ତି, କେତେବେଳେ କାହାର ମର୍ଡର କରନ୍ତି, କିନ୍ତୁ ଆପଣ ଯେତିକି ଭଗବାନଙ୍କୁ ମାନିଛନ୍ତି, ଆପଣ ଯେତିକି ସ୍ପିରିଚୁଆଲ, ସନ୍ନ୍ୟାସୀ ମାନେ ଆପଣଙ୍କ ପାଇଁ ପୂଜା କରିପାରନ୍ତି, କିନ୍ତୁ ଆମେ ସମସ୍ତେ ଆପଣଙ୍କ ପାଇଁ ପୂଜା କରୁଛୁ। ଆପଣ ଆହୁରି ଆଗକୁ ବଢ଼ନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ଆଟଲିଷ୍ଟ ଆମ ସହିତ ସମ୍ପର୍କ ଏମିତି ରଖିଥାନ୍ତୁ।
ମୋର ବି ଆପଣଙ୍କୁ ଗୁନଗୁନ ମ୍ୟାଡ଼ାମ, ଆପଣ ବୟସରେ ସାନ ହେଲେ ବି ସେ ବୟସଟା ମଣିଷର ମାନଦଣ୍ଡ ନୁହଁ। ଆପଣ ଆପଣଙ୍କ ଜାଗାରେ, ଆପଣଙ୍କୁ ବି ଭଗବାନ ଭଲରେ ରଖନ୍ତୁ। ଗଡ୍ ବ୍ଲେସ୍ you. ଏବଂ